ମାଛ ଧରା ହଉଥିଲା ଏବେ। ସେ ଗଡ଼ିଆରେ ମାଛ ଧରା ହଉଥିଲା। ମଉସା ଜଣେ ମାଛ ଧରୁଥିଲେ। ଏହା କେତେ ସମୟ ପରେ ଜାଲ ପକେଇବ ଏଖିଣା?
ଏ ଘଣ୍ଟାଏ ଖଣ୍ଡ।
ଘଣ୍ଟାଏ ପରେ ଜାଲ ପକେଇବ?
ହଁ।
ଏମିତି ଗୋଟାଏ ଗୋଟାଏ କେତେବେଳେ ହବ ଜଜ ଚାଷ।
ଆଉ ମୋର ଏଇ କାହିଁ ଦେଖା ନାହିଁ କାହିଁ।
ଗୋବରୀ ଗଲେ ପଡ଼ିବନି?
ଗୋବର ଏଇଖିଣା ଜୁଆରେ ପାଣି ଏଇଖିଣା ଢେକେଳା। ଓ ସେ ମାଂସ ପାଖରେ। ତାର ମରିବାର ଇଚ୍ଛା ଅଛି।
ଜଣେ କିଏ ଡେଇଁକି ଡେଇଁକି ମରିଥିଲା ନା କଣ?
ସେଇ ବା ପୋଲ ତୁ ତିନି ଥର ଡେଇଁ ସାରିଲା ପରେ ଆଉ ଥରେ ଡେଇଁକି ଏକାଥରେ ଯାଇଛୁ ତ ଯାଇଛୁ, ଆଉ ତ ଦେଖା।
ସେ ଗୋଟେ ଯୋଉ 60 ବର୍ଷ ଲୋକ କି?
ଆଁ?
60 ବର୍ଷ?
ହଁ, 60 ବର୍ଷ ଖଣ୍ଡ ହବ।
ହଁ, ସେ ଯୋଉ ବୁଢ଼ାଟା ସେ କଣ କହୁଛନ୍ତି, କଣ କିମ୍ଭୀରଟା ନେଇଗଲା ବୋଲି କହୁଛନ୍ତି।
ହଁ, ଏଇଟା ଖାଲି କରାଣ୍ଡିଟା ଖାଲି। ଏ ଟିକେ ଟିକେ କରନ୍ତି, କ'ଣ ହବ?
ହାତରେ ମାଛ ରହୁଛନ୍ତି ମଉସା? କରାଣ୍ଡି ମୌରାଳି ବଡ଼ ମାଛ ନୁହଁ। କାଇଁ ମାଛ କାଇଁ? ଏତେ ବଣ ଭିତରେ ମଉସା ବସୁଛ, ସେଟା କାଚ ମାଛ ପଡ଼ିଥିବ। ଯାହା ହେଲେ ସିରେଞ୍ଜ ମିରେଞ୍ଜ ପକେଇଥିବ ଏଇ ସାଇଡ଼ରେ ନା?
ସାଇଡ଼ରେ, ସେଇପଟ ସାଇଡ଼ରେ ଏ ଯୋଉ ସିରନ ଖୁଣ୍ଟି ଏରା ଏଇଆକୁ ପକେଇଛନ୍ତି। ଛୋଟ।
ଏଇଆକୁ ଧରିକି ନବ କଟାଣ୍ଡି ଘରେ।
ଆଉ ଟିକେ ଫଟା ହେଇଗଲେ ସବୁ ଏଇ ଚୁନା ଚାଲି ଯାଉଛନ୍ତି।
ମଝି ପଳେଇବେ ନାଇଁ?
ହଁ।
ହଁ, ଇଏ କଣ କରିବ ଆଉ ଟିକେ ଟିକେ କରାଣ୍ଡି।
ମୌରାଳି ଯାକ ହେଇଛନ୍ତି ଦେଖୁନ, ଏଇ କେଡ଼ି ଟିକେ ଟିକେ ମୌରାଳି ଯାକ। ଏ ବଡ଼ ମୌରାଳି ନାହିଁ ଜାଣିଲ। ଥାଉ, ଆଉ ବଇନି ଗୋଟା ଥାଉ। ଫାଷ୍ଟ ଗୋଟା ବଇନି ଇଏ ହେଇଛି।
ହୁଁ, ସେଇଠି ପଡ଼ିଛି।
ଏ ବଡ଼ ସାଇଜ କରେଣ୍ଟ ଟିକେ ଅଛି, ଥାଉ। ହେନ୍ ପକେଇକି ଚାଲିଗଲେ।
ହେଇବା ହେଇବା, ଏଇଠି ଗୋଟେ ହେଇ ବଡ଼ଟା।
ଏଇଟା ନୁହଁ।
ମାଛ ନୁହଁ?
ନା, ଏ କରାଣ୍ଡି ଅଛନ୍ତି, କରାଣ୍ଡି ଭଳିଆ କରାଣ୍ଡି ଅଛନ୍ତି।
ଆଉ ତାକୁ ଧରି ଫୋପାଡ଼ି ଦିଅ ପାଣି ବଞ୍ଚି
ଆଉ ପକେଇବା ପାଇଁ ଆଉ
ମଲେ ତା ମାନେ।
ହଁ, ସିଏ ଗଲେ। ଆଉ ବେଗଟା କାହିଁକି ଶୂନ ହବ? ଗୋଟା ପକେଇଦେଲୁ, ଗୋଟା ରହିଲା। ଇଏ ଜଣଙ୍କର କଣ ତୁ ବେଲା ବେଳେ ଆଳୁ ଚଲେଇଲୁ, ଘର ଫାଟ ଖୋଲା ହେଇଥିଲା, ମୁଁ ଆଇଲି।
ମୁଁ ଯାଇଥିଲି ସେପଟୁ, ଚା ନେଇକି ଆଇଲି ତ।
ଆଁ?
ଚା ନେଇକି ଆଇଲି ବା ସେପଟୁ।
ଆଉ ମୁଁ କହିଲି ଯାଉଛି ବୁଲି ଆସିବି, ଆଉ କ'ଣ।
ପୁଣି କୋଉଠି ଏଇଠି ପକେଇବ ନା ସିଆଡ଼େ ପକେଇବ? ସେ ସେକର ମୁଣ୍ଡକୁ ଯିବ କି?
ହଁ, ସେଇଠି।
ଇଲୋ ବାପ, ଏତେ ବାଟ ହେଇଯିବ।
ହଁ ଭାଇ, ଏଇ ହାଲି ଓ ସେଠି ଜାଲ ଗଦା କରିଥିଲା, ଗୋଟା ତମ୍ପ ନାଗିଥିଲା।
ଏ ହେ।
ଜାଣିଲା, ତମ୍ପ ନାଗିଥିଲା, ମୋ ଇଏ ଧରେ ନୁହଁ, ଜାଣିଲା।
ଏଇଟା ବଡ଼ ଗଡ଼ିଆଟା ଏଇଟା ନାଇଁ?
ହଁ।
ତମେ ମଉସା ଦେଖିକି ରାତିରେ କାରବାର କର।
ଆଗେ
ଚପଲ ମଡ଼େଇକି ଆସିନ, କାଦୁଅ ମାଦୁଅ।
ଜାଲ ପକେଇଲା ବେଳେ ଆଉ ଚପଲ ପିନ୍ଧିବ?
ଆ କଣ୍ଟା ମଣ୍ଟା ତମେ ଦେଖିକି କାମ କରିବ ନା।
ଆଉ
ଦେଖିକି ଦେଖିକି ମଉସା।
ଏମିତି ପକେଇଲେ କୋଉଠି କରେଣ୍ଟଟା, କୋଉଠି ମୌରାଳିଟା।
ଏଇଟା ବଡ଼ ଗଡ଼ିଆ, ବଡ଼ ମାଛ ଗୋଟା ନାହିଁ।
ଇଏ ମଝି ପୁରା ଶୁଖି ଯାଇଥିଲା।
ମତେ ପୁରା ଶୁଖିଯାଇଥିଲା ପୁରା।
ମଝି ପୁରା ଶୁଖି ଯାଇଥିଲା। ଏଇ ଯୋଉ ଖୋଳିଲା ଡୋଜର, ଏଇ କରରେ ହାରାହାରି 7-8 ହାତ ଭଳିଆ ଥିଲା, ଜାଣିଲ।
ଗଭୀର ହେଇଯାଇଛି।
ସେଇଥିରେ ମାଛ
ରହୁଥିଲେ ସେ ମାଛ ନାଇଁ। ଏଠି ଗୋଟେ କଣ ପଥର ପଥର ପୋତିଛନ୍ତି ବୋଧେ, ତୁଠ ଟାଇପ୍ର କରିଛନ୍ତି ନାଇଁ।
ଏତେ ରାତିରୁ ମଉସା ଉଠୁଛ, 3ଟା ରାତିରୁ?
ହଁ, ଆମର ବା ଅଭ୍ୟାସ ଜାଣିଲ। ଗୋବରୀ ଯେତେବେଳେ ଯାଉଥିଲୁ ଆ ପାଇଁ ବେଳାବେଳି ଥରେ ଗଲି ଇଆଡ଼େ ଦେପୁରା ଆଡ଼େ।
ଦେପୁର ଆଡ଼େ?
ଦେପୁରା ଆଡ଼େ ନଈରେ ସେତେବେଳେ ବଢ଼ିଆ ବଢ଼ିଆ ମାଛ ପଡ଼ୁଥିଲେ।
ହୁଁ ହୁଁ
ଗୋଟାକ ରୋହି 2.5 କିଲୋ, 2 କିଲୋ ଏଇ ରକମ। ମୁଁ ଝାଡ଼ିକି ରାସ୍ତା ବାଟେ ବଇଛି, ମୁଁ କହିଲି ତାକୁ ଟିକେ ଖର୍ଚ୍ଚା ହଉ, ଯିବି। ଆଉ ଗୋଟେ ପିଲା କ'ଣ କରିଛି, ଚାଲି ଆଇଲା 3:30 ରାତିରେ ନଈ ଦୋକାନ ଖୋଲିବା ପାଇଁ।
ଜାଲ ପକେଇବାକୁ। ହଁ ହଁ
ଜଗତ ପାଖରେ ଭାଇ, ମୁଁ ବଇଛି ରାସ୍ତା ଉପରେ, ମତେ ଦେଖିକି ପୁରା ଇଲୋ ବାପ କହିକି କଚଡ଼ା ଖାଇଲା।
ଡରିଗଲା ତମକୁ ଦେଖି।
କଚଡ଼ା ଖାଇଲା। ମୁଁ କହିଲି, ହେଇ, ତୁ ତେବେ ଏତେ ଡରୁଆ, ତୁ ଏତେ ରାତି କରି କାହିଁକି ଆଉଛୁ? କଣ ହେଇଥାନ୍ତୁ?
ସେ ଭୂତ ଭାବି ଦେଇଛି ତମକୁ ଆଉ।
ଜାଣିଲ, କଚଡ଼ା ଖାଇକି ପଳେଇଲା। ମୁଁ କହିଲି, ଦେଖ, ଭୟ କରିବୁନି, ଭୟ କରିଛୁ କାହାକୁ?
ସିଏ କିନ୍ତୁ ଭୂତ ଭାବି ଦେଇଛି।
ହଁ।
ନାଇଁ?
ହଁ, ଜାଣିଲ, ସେ ବଡ଼ ବଡ଼ ସାଇପିନ ପାଖରେ ଅଛି ଟିକେ, ଜାଣିଲ।
ଭୂତ ଅଛନ୍ତି?
ଜଣେ ମରିଥିଲା, ଆଉ ତା ଅଧ ବାଟରେ ସେଠି ଗୋଟା ମରିଥିଲା ବୁଡ଼ିକି। ସିଏ ସାରା ଭାବୁଛନ୍ତି।
ଏଇ ଯୋଉ ବୁଢାଟା ଯୋଉ ଡେଇଁ ପଇଲା, ସେ ତ ପଳେଇ ଯାଇଥିବ କୁଆଡୁ କୁଆଡେ। ନାଇଁ?
ବୁଢା ନୁହଁ, ଟୋକାଳିଆ।
ଟୋକାଳିଆଟା।
ହୁଁ। ଜାଣିଲ, ସେ କୁଆଡ଼େ ଗଲା ତାର ଇଏ ନାହିଁ, ଜାଣିଲ। ତିନି ଥର ଡେଇଁବା ପରେ ତୁ ଦେଖୁଛୁ, ଫେନ୍ ଥରେ ଯାଉଛୁ ଡେଇଁବା ପାଇଁ। ଏଇଟା କ'ଣ କିଏ ଶାଳ ଗାଁର କି କ'ଣ ମତେ
ଏଟା କଣ ଗୋଟେ ଲାଗିଛି ବୋଧେ।
ହଁ, ଶାଳ ଗାଁ ନା କ'ଣ?
ନା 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 ନା, ସେଇଟା ତୋରିଟା ବୋଧେ ଲାଗୁଛି।
ନାଇଁ, ଶାଳ ଗାଁ ତ, ଶାଳ ଗାଁ ତ।
ଏଇଟା?
ଏଇବା।
ଇଲୋ ବୋଲୋ।
ଶାଳ ଗାଁ।
ଶାଳ ଗାଁର।
ଆଉ ତରକାରୀ ହବ ଆଉ କ'ଣ?
ୟାକୁ ବି ଖାଇବ ମଉସା?
ଆଁ?
ୟାକୁ ବି ଖାଇବ?
ହଁ, ଆଉ ପଡ଼ିଛି ଏଇ ବଡ଼ କରାଣ୍ଡିଟା ଟିକେ।
ଏ ଗୋବଡ଼ିରେ ବଡ଼ ବଡ଼ ଛେଲା କରାଣ୍ଡି ଫରାଣ୍ଡି ସବୁ ବଢିଆ। ଏବେ ପାଣି ଜୁଆର ଅଛି, ପଡ଼ିବ।
ପାଣି ଏଇଖିଣା ଜୋର ହେଇଯାଇଛି ବା। ଆଉ ଗୋବରୀକୁ ମୁଁ ଯାଉନି କାହିଁକି ଆ ଚାହିଁ ଆହୁରି ବେଳା ବେଳି।
ଇଏ ଯୋଉ ନାଗିଲେ ପଛରେ ପଛରେ ସିଏ ମଲେ ଏଇଠି ପଡ଼ିକି।
ହଁ, ଇଏ କରାଣ୍ଡି କ'ଣ କମ ବିହନ ହେଇଥିଲା? ଜାଣିଲ, ଏଇ ଯୋଉ ମୌରାଳି ଯାଁଟ ସବୁ କରିଛନ୍ତି, ଇଏ ସବୁ ବଢ଼ିବେନି, ଜାଣିଲ। ମୌରାଳି ଯାଁଟ ସବୁ, ମୌରାଳି ସବୁ ବିହନ ଛାଡ଼ିକି ସବୁ କରୁଛନ୍ତି। ଫଟା ଆଇଲାନି ନା।
ହୁଁ, ସକାଳ ବି ହେଇଗଲାଣି।
ବୁଲିଯିବା, ଘଣ୍ଟା ବୁଲିଯିବା।
ପୁଣି ଯିବ ସାଡୁ ମଉସା?
ହଁ, ସେଇଆଡ଼ୁ।
ଏ ବାପ, ତମେ ମଉସା ଦେଖିକି ଚାଲ, ଦେଖିକି।
ହଁ।
ବହୁତ ଦୂର ମଉସା ଯିବ। ଏଇଟା ଗଡ଼ିଆ କୂଳଟା, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା, ସେଇଟା ପୁରୁଣା ମେଡ଼ିକାଲ, ପୁରୁଣା ମେଡ଼ିକାଲ ସାଇଡ଼୍ରେ ଏଇଟା ହେଉଛି ଆମର ଗୋଟେ ବିରାଟ ଏକ ଗଡ଼ିଆ ଏଇଟା। ଏଇଠୁ ବର୍ତ୍ତମାନ ମାନେ ମଉସା, ଏଇ ଯେଉଁ ମଉସା ଗଲେ କି ବର୍ତ୍ତମାନ ସେଠି ହେଇଗଲେଣି। ସେ ମଉସା ରାତି 3:40ରେ ପୁରା ଆସିକି ଜାଲ ପକାଉଥିଲେ। ମୁଁ କହିଲି କ'ଣ ଏମିତିଟା ଖାଲି ଠପ୍ ଠପ୍ ଶୁଭୁଛି ଗୋଟେ, ଦେଖେ ଯାଇକି ନଜର କଲା ବେଳକୁ ମଉସା ଏଇଠି ଠିଆ ହେଇକି ଜାଲ ଫୋପାଡ଼ୁଛନ୍ତି, ମାଛ ଧରୁଛନ୍ତି ଆଉ ମଉସା। ଆଉ ମାଛ ଜାଲ ପକେଇ ଧରା ହେଉଛି, ଗୋଟେ ଦେଖିବାକୁ ଗୋଟେ ମଜା ଏଇଟା। ମଉସା ପୁଣି ପକେଇଲେ ଜାଲ, ଦେଖାଯାଉନି, ଅନ୍ଧାର ଟିକେ। ବର୍ତ୍ତମାନ ଏଇଖିଣା 4:40 ହେଇଗଲା, କିନ୍ତୁ ରାତି ପାଇଗଲାଣି 4:40ରେ। କହିଲେ ମଉସା ପୁଣି କ'ଣ ଲାଗିବ ଗୋଟେ ଦେଖିବା ଆଉ। ବଡ଼ ମାଛ ଲାଗିବ ବୋଧେ ମଉସା, ବଡ଼ ମାଛ ଲାଗିବ ଏଥର ଆଉ।
ନା, ବଡ଼ ଆସିବ କୋଉଠି? ଯାହା ମୌରାଳି ଗୋଟାଟା ଏ କରାଣ୍ଡି ଗୋଟାଟା ଏଇ ଯା।
କିଛି ଲାଗିନାହାନ୍ତି ବଡ଼ ମାଛ ମଉସା? ସେଇ ଚୁନା ମଉସା। ହଉ ମଉସା, ଧର ମାଛ ଧର, ଆମେ ଯାଉଛୁ ଟିକେ ହସ୍ପିଟାଲ ଯାଉଛୁ। ହଉ,